ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ଆଉ କୋଉ ସେକ୍ଟରରୁ ଆଉ କିଏ ଚାଷୀ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କ ଭିତରେ ଗୋଟେ ବ୍ରିଜ ଭଳିଆ କାମ କରିପାରିବ?
ଆମର ତ ଯେତିକିଟା ସେକ୍ଟର ଆମେ ଦେଖିଛୁ, ଓୟୁଏଟି ତା ଲେବୁଲରେ କାମ କରୁଛି। ଓୟୁଏଟି ର କାମ ଯାହା, ବିଭିନ୍ନ ସମୟରେ ଯନ୍ତ୍ରପାତି ବାହାର କରିବା, ବିଭିନ୍ନ ସମୟରେ ବିଭିନ୍ନ କିସମର ସିଡ୍ସ ବାହାର କରିବା ସେମାନଙ୍କର କାମ ହେଲା ଏବଂ ତାର ପେଷ୍ଟିସାଇଡ୍ସ ହେଲା, ତାର ଫର୍ଟିଲାଇଜର ହେଲା, ତାର ଯାହା ଯାହା ହେଲା, ନୂଆ ନୂଆ ଯାହା ଯାହା କରିବା କଥା ସେମାନେ କରୁଛନ୍ତି। କିନ୍ତୁ କୋଶ୍ଚିନ୍ ହେଉଛି, ସେଇଟା ଆସିକିରି ୟୁଜ୍ ହେବାର ଅଛି। ୟୁଜ୍ ହେବା ପାଇଁ ଗୋଟେ ହେଉଛି ଆୱାରନେସ୍ ଫାର୍ଷ୍ଟ, ସେଇଟା ବହୁତ କମିଯାଇଛି। ଆୱାରନେସ୍ଟା କ୍ରିଏଟ୍ ହେବା ଦରକାର। ଆଉ ଡେମନଷ୍ଟ୍ରେସନ୍। ଆଗରୁ ଆମର ସବୁବେଳେ ଭିଏଡବ୍ଲ୍ୟୁ ହେଉଛନ୍ତି ଭିଲେଜ ଏଗ୍ରିକଲଚର ୱାର୍କର ଯେଉଁଗୁଡ଼ାକ ଅଛନ୍ତି ବା ବିଡ଼ିଓ ଲେଭେଲରେ, ସେମାନଙ୍କ ସାଙ୍ଗରେ ସବୁବେଳେ ଡେମନଷ୍ଟ୍ରେସନ୍ ହେଉଥିଲା। ଆଜି ଗୋଟେ କିଛି ନୂଆ ଆସିଲା ଆପଣଙ୍କର, ନୂଆ କିଛି ଚାଷ କରିବାକୁ ପରିବା ଆସିଲା, ଚାଷ କରିବାକୁ କିଛି ଫସଲ ଆସିଲା, କିଛି ନୂଆ ସିଡ୍ସ ଆସିଲା, ସେଇଟାକୁ ଡେମନଷ୍ଟ୍ରେସନ୍ କରୁଥିଲା, କାହିଁକିନା ଲୋକ ଜାଣିବେ। ଗୋଟେ ଚାଷୀ ମେଳା ହେଉଥିଲା, ସେ ଚାଷୀ ମେଳା କରିବା ଦରକାର। ସେଇଠି ଗୋଟେ କିଛି ଗୋଟେ ଦିନିକିଆ, ସକାଳ 10ଟାରୁ ଆରମ୍ଭ ହେଲା, ସନ୍ଧ୍ୟା 7ଟା ବେଳେ ସରିଲା, କର୍ମଶାଳା କୁହନ୍ତୁ ବା ଚାଷୀ ମେଳା କୁହନ୍ତୁ, ଏଇଟାର ନିହାତି ଆବଶ୍ୟକତା ଅଛି ଯୋଡ଼ି ହେବା ପାଇଁ।